ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ welcome କରୁଛି ମୋ ଚ୍ୟାନେଲ ମାହାଙ୍ଗା ଟୋକାରେ। ଆକ୍ଚୁଆଲି କଥା କ'ଣ କି, ମାନେ ସେଇ ତ ଗୋଟିଏ କଥା ଆସିବ, କାରଣ ବହୁତ ବ୍ୟସ୍ତତା ଭିତରେ ରହୁଛି। ଏପଟେ ଦୋକାନ କାମ ହେରିକା କଲି, ଦେଖେଇଦେବି। ଦୋକାନ କାମ ସବୁ କଲି, ସେପଟ ଯୋଉ ଦୋକାନରେ ଥିଲା ତାକୁ ସବୁ ଏପଟ ଦୋକାନରେ ଇଏ କଲି। ତାପରେ ଏମିତି ସବୁ ମଝିରେ କାମ ଲାଗିଥିଲା। ବ୍ୟାକଗ୍ରାଉଣ୍ଡ ବି କରିଛି, ମସ୍ତ ହେଇଛି ବ୍ୟାକଗ୍ରାଉଣ୍ଡ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ଚାଲିଛି। ସବୁ ଜିନିଷ ମୁଁ ଅନଲାଇନରୁ ମଗେଇ ଦେଇଛି, ବ୍ଲଗିଂ ସେଟଅପ୍, ଆଉ ଘରେ ବି କିଛି କରିବି ପୁରା ଭିଡ଼ିଓ ହେରିକା ବନେଇବା ପାଇଁ ତାର ସେଟଅପ୍। ତ ସେସବୁ ସେଟଅପ୍ ବହୁତ ଜଲ୍ଦି ଚାଲିଛି, କାରଣ ନୂଆ ବର୍ଷ ଯେତେ ଜଲ୍ଦି ଆସୁଛି ସେତେ ନୂଆ ନୂଆ ଜୋସ୍ ଆଉ ନୂଆ ନୂଆ ପ୍ଲାନ୍ କ୍ରିଏଟ୍ ହେଉଛି। ତ ସବୁ କରିବା। ଏଥର ଭାଇ ପୁରା ଭିଡ଼ିଓ ପୁରା ଅଲଗା ପ୍ରକାର ବନେଇବ। ଆଉ ଦୋକାନରେ ବି ପିଲା ଗୋଟେ ବସିବା ପାଇଁ ବି ହେଇଯାଇଛି। ତ କାରଣ ଦୋକାନଟାକୁ ଜଗୁଛୁ ବୋଲି ମୁଁ ନା ବୁଲି, ମାନେ ଡିସେମ୍ବର ମାସରେ ଅଲଗା ପ୍ରକାର ମୁଁ ବୁଲେ, ହେଲା କି, ଯୋଉଟାକି ଦେଖିଥିବେ ମାନେ ପ୍ରିଭିୟସ୍ ଇୟରରେ ଭିଡ଼ିଓ ଗୁଡ଼ା ସବୁ ଆସିଥିଲା। ତ କିନ୍ତୁ ଏଥର ମୁଁ ଆଉ ଯାଇପାରିଲିନି, କାରଣ ଦୋକାନକୁ ଫୁଲ୍ ଟାଇମ୍ ଦେଲି, ସୋ ମୁଁ ଆଉ ଯାଇପାରିଲିନି। ତାପରେ ଭାବିଲି ନୂଆ ବର୍ଷ ଆସୁଛି, ପୁଣି ନୂଆ ବର୍ଷ ପାଇଁ କିଛି ତ ଗୋଟେ ମାନେ ମନର ଚିନ୍ତା ଆଉ କିଛି ଗୁଡ୍ ଥିଙ୍ଗ, ଗୁଡ୍ ଥଟ୍ସ, ମାନେ ଏସବୁ ଜିନିଷକୁ ନେଇକି ମୋଟିଭେସନ୍ କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କାରଣ ଆଉ ଗୋଟେ ଦିନ ମାତ୍ର ଅଛି ନୂଆ ବର୍ଷ ସରିବା ପାଇଁ। ଆଜି ହେଉଛି 30 ତାରିଖ, କାଲି 31, ପରଦିନ ନୂଆ ବର୍ଷ। ତ ମୁଁ ଭାବିଲି ଆଜି ଯଦି କଥା ନ ହେଇପାରିବି ତାହେଲେ ଆଉ କଥା ହେଇପାରିବିନି। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ କିଛି ମନର କଥା ଆଉ କିଛି ମନର କବିତା ଗୋଟେ ବି ଲେଖିଛି, ବହୁତ ସୁନ୍ଦର କବିତାଟେ ବାପା ମାଙ୍କ ପାଇଁ। I hope you like it. ତ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହୁଁଛି ସେଇ କବିତାଟା। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଆମେ ଫାର୍ଷ୍ଟ ଟପିକରେ କଥା ହେଇଯିବା ଫ୍ୟାମିଲି ବିଷୟରେ। ବାପା ମା ଫ୍ୟାମିଲିର ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ୍। ତ ଆମେ ତାପରେ ଫ୍ରେଣ୍ଡସ୍, ତାପରେ ଲଭ୍, ତାପରେ ଏମିତି ସବୁ। ମୁଁ ତ ଆଷ୍ଟ୍ରୋଲୋଜି ନୁହେଁ, କଥା ହବା, କାରଣ ମୁଁ ମୋ ମାଇଣ୍ଡର ଯେତିକି ଏକ୍ସପିରିଏନ୍ସ, ମୁଁ ଯେତିକି ବୁଝିଛି ଆଉ ଯେତିକି ମୁଁ ଜାଣିଛି, ସେ ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। I Hope ଭଲ ଲାଗିବ। ତ ଫାଷ୍ଟ ମୁଁ ଲେଖିଥିବା କବିତାଟି ପଢୁଛି ବାପା ମାଙ୍କ ବିଷୟରେ। ବାପା ମାଙ୍କର ବିଷୟରେ ଗୋଟେ ବହୁତ ଭଲ ସୁନ୍ଦର କବିତାଟା ଲେଖିଛି। ଡାଏରୀଟା ଏଇଠି ଅଛି, ଦେଖାଉଛି। ତ ଏଇଟା ହଉଛି କବିତାଟା ବାପା ମାଙ୍କ ବିଷୟରେ। ତ ପଢୁଛି। ମା ଗାଳି ଦେଲେ ଭାରି ଭଲ ଲାଗେ, ବାପାଙ୍କ ଗାଳିଟା କଷ୍ଟ। ମା ମତେ କହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ନଷ୍ଟ। ଆକ୍ଚୁଆଲି ମା ଯେତେବେଳେ ଗାଳି ଦିଅନ୍ତି ବହୁତ ଭଲ ଲାଗେ। ମୋ ମା ତ ମତେ ଅଲଗା ପ୍ରକାର ବାଡ଼ାଏ, ମୁଁ ଡରିକି ମାନେ ମୁଣ୍ଡ ଖରାପ ହେଇଯାଏ। ମା ଯୋଉଥିରେ ନାହିଁ ସେଥିରେ ବାଡ଼େଇବ। ବାପାଙ୍କ ଗାଳିଟା କଷ୍ଟ। ବାପା ଯଦି ବସ୍ ବୋଲି କହିବେ, ସେଇଟା ବି କଷ୍ଟ ଲାଗେ, କିନ୍ତୁ ମାଙ୍କ ଗାଳିଟା କଷ୍ଟ ଲାଗେନି। ମା ମତେ କହେ ଅବୁଝାଟା ବୋଲି, ବାପାଙ୍କ ଭାଷାରେ ନଷ୍ଟ। ତ ମା ବାପାଙ୍କ ଭିତରେ ଜଷ୍ଟ ଏତିକି କଥାବାର୍ତ୍ତା ରହୁଛି ଡିଫରେନ୍ସ। ଯେବେ ଦେହ ଭଲ ନାହିଁ, ସରି। ଯେବେ ନ ଖାଇଲେ ମା ହିଁ ଖୁଆଏ, ବାପା ଲୋ ଧନ ଲୋ କହି। ବାପା କହିଥାନ୍ତି ଖାଇନି, ନ ଖାଉ ଡାକୁଛ କଣ ପାଇଁ? ଏଇଟା ଟିକେ ବହୁତ କଷ୍ଟ ଶୁଣିବାକୁ। ପରୀକ୍ଷାରେ ଭଲ ନ କରିପାରିଲେ ସାହସ ଦିଏ ହିଁ ମା। ବାପା କୁହନ୍ତି ସବୁବେଳେ ବହିଟା ଧରିକି ବସିଥା। ବାପା ପାଠ ପରୀକ୍ଷା ଏକ୍ଜାମ ଟାଇମ ଆସିଗଲା ମାନେ ସବୁବେଳେ ବାପା ଚାହିଁବେ 24 ଘଣ୍ଟା ଦିନ ରାତି ବସି ପଢ, ଆଉ କିଛି କାମ କରନା। ତାପରେ କାହା ସାଙ୍ଗେ କଳି କରିକି ଆସିଲେ ମା ହିଁ କାରଣ ଖୋଜେ। ବାପାଙ୍କର ସେଇ ପୁରୁଣା ସଳାମ୍ପ ପିଲାଟା ଆମର ବାଜେ। ସଳାମ୍ପ ହଉଛି ମାନେ ଯୋଉଟା ଆମର ପୁରୁଣା କାଳର ପୂର୍ବତନ କଥାବାର୍ତ୍ତା। କାରଣ ଆମେ ଯେତେବେଳେ ଝଗଡ଼ା କାଶ ଯେତେବେଳେ ଗାଁରେ ଗୋଟେ ମାରିକି ପଳେଇ ଆସୁଛେ, ସାଙ୍ଗେ ସାଙ୍ଗେ ମା ହିଁ କହୁଥିବ କାହିଁ ମୋ ପୁଅ ମାରିଛି, କଣ କରୁଛି। ମା ବରଂ ତମ ସପୋର୍ଟ ନେବେ, କିନ୍ତୁ ବାପା ଆଗେ ବାଡେଇବେ ପୁରା ମାନେ ଅଲଗା ପ୍ରକାର। ନିଜେ ଆଗେ ବହେ ବାଡେଇବେ, ତାପରେ ଯିବେ ପୁଅ କଣ କରିଛି ବୁଝିବା ପାଇଁ। ତାପରେ ହଉଛି ଆମର ଯୋଉ ଝିଅ ସାଥେ କଥା ହୋଇଗଲେ ମା ମୁରୁକି ହସେ, ପାବାର ଚଷମା ପିନ୍ଧିଥାଇ ମଧ୍ୟ ବାପାଙ୍କୁ ଅନ୍ଧାର ଦିଶେ। ବୁଝିପାରୁଥିବେ, କାରଣ ଆମେ ଯଦି କାହାକୁ ଲଭ୍ କରୁଛୁ ଆଗେ ଆସି ମାଆଙ୍କୁ କହିଦବା, କିନ୍ତୁ ବାପା ଶୁଣିଲା ପରେ ହଜାର ପ୍ରକାର ମାନେ ଏମିତି କଥା କହିବେ, ଲାଷ୍ଟକୁ ଯେମିତି ଭୁଲି ଯିବାକୁ ପଡିବ ଭଲ ପାଇବା। ମା ଗପି ଦିଏ ଦୁନିଆଟା ସାରା ଜିତିକି ଆସିଲେ ପୁଅ। ବାପା ହିଁ ଗମ୍ଭୀର ଭାବରେ କୁହନ୍ତି ସେମିତି କିଛି ନୁହେଁ। ଯେତେବେଳେ ଆମେ କୌଣସି ମାନେ ଜିତିଦେ, ମାନେ ଯେକୌଣସି ଜିନିଷ ଗୁଡା ଆମେ ଯେତେବେଳେ ଭଲ କରୁଛେ, ସବୁବେଳେ ମା ଗାଁରେ ପୁରା ସମସ୍ତଙ୍କ ଆଗରେ ଦେଖିବ ଯାଇକି ଗପି ଦେଇଥିବେ, କିନ୍ତୁ ବାପା ନା ନା ମୁଁ ସେମିତି କିଛି ନୁହେଁ, ଜଷ୍ଟ ଏମିତି, ଜଷ୍ଟ ଏମିତି। ଦ୍ୟାଟ୍ସ ବାପା। ତାପରେ ଦେହ ଖରାପ ହବ ଯେବେ ଦୁହିଁଙ୍କୁ ଦେଖିବ ଭାଇ, ଜଣେ ଚାହିଁଥିବ ଚାତକ ଭଳି, ଜଣେ ତ ଅବାକ ହୋଇ।
କାରଣ ଯେତେବେଳେ ଆମର ଦେହ ଖରାପ ହୁଏ, ସେ ବାପା ହୁଅନ୍ତୁ କିମ୍ବା ତାଙ୍କ ଭଳି ଆଉ କେହି କେୟାର କରିବେନି। ମାନେ ମା ପୁରା ବ୍ୟସ୍ତ ଯେ ମୋ ପୁଅ କ'ଣ କଲା, ବାପା ସେପଟେ ବ୍ୟସ୍ତ, କ'ଣ ହେଲା କ'ଣ ନାହିଁ, ସବୁ ଜିନିଷ ଆଣିକି ପାଖରେ ଥୋଇ ଦେଉଥିବେ। ଇଏ ହେଉଛି ବାପା ମାଙ୍କର ଭଲ ପାଇବା। କଥାରେ ଅଲଗା ଦୁଇ ଜଣ ସିନା ଗୋଟିଏ ନଦୀର ଧାର, ମୁଖୁଡ଼ା ଅନ୍ତରା ଭଳି ଲାଗେ ସିନା ଗୋଟିଏ ତାହାର ସ୍ୱର। ତ କଥାରେ ବାପା ଅଲଗା, ମା ଅଲଗା, କିନ୍ତୁ ଯେତେ ଅଲଗା ହେଲେ ବି ଗୋଟିଏ ନଦୀର ଧାର, ମାନେ ଗୋଟିଏ ତାଙ୍କର ମନ। ମୁଖୁଡ଼ା ଅନ୍ତରା ଭଳି ଲାଗେ ସିନା ଗୋଟିଏ ତାହାର ସ୍ୱର, ମାନେ ମୁହଁଟା ସିନା ଅଲଗା ଅଲଗା ଦିଶେ, କିନ୍ତୁ ସ୍ୱର ହଉଛି ଗୋଟିଏ, ସିଏ ହେଲେ ବାପ ମା। ତ ଦୁନିଆରେ ଆଙ୍କ ଜାଗା ଆଉ କେହି ନେଇପାରିବେନି। ସୃଷ୍ଟିରେ ଏମିତି କୌଣସି ଲୋକ ନାହିଁ ବାପ ମାଙ୍କର ଜାଗା ନେଇପାରିବ। ତ ସବୁବେଳେ ବାପ ମାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯେତିକି ମୁଣ୍ଡ ଉପରେ ରହିଲା, ତାହେଲେ କିଛି ଡରିବାର ନାହିଁ। ପୁରା ସାହସ ମାଡ଼ିକି ଆଗକୁ ବଢି ଚାଲ, ସବୁ ଜିନିଷ ଦିନେ ନା ଦିନେ ସଫଳ ହବ। କାରଣ ଯାହା ପାଖରେ ବାପା ମାଙ୍କର ଭଲ ପାଇବା ଅଛି, ତା ପାଖରେ ଦୁନିଆରେ ସବୁ କିଛି ଅଛି। ଭଗବାନ ବି ତା ପାଖରେ ଅଛନ୍ତି। ତ ଫାଷ୍ଟ ଜିନିଷ ଗଲା ବାପା ମା। ଟିକେ ପାଣି ପିଇଦି। ତ ବାପା ମା କହିଲେ ପୁରା ଫ୍ୟାମିଲି, ତାପରେ ଭାଇ ଭଉଣୀ, ଫ୍ୟାମିଲି ମେମ୍ବର୍ସ, ତ ସମସ୍ତଙ୍କୁ ଯେମିତି ହେଲେ ଗୁରୁତ୍ୱପୂର୍ଣ୍ଣ ଦଉଥିବେ। କାରଣ ମଜା ସେତେବେଳେ ଲାଗେ। ଦେଖନ୍ତୁ, ବର୍ତ୍ତମାନ ନୂଆ ବର୍ଷ ଆସୁଛି, କି କେଉଁ ଗାର୍ଲଫ୍ରେଣ୍ଡକୁ ନେଇକି କୁଆଡ଼େ ବୁଲିବାକୁ ଯାଇଥିବ, କିଏ ସାଙ୍ଗମାନଙ୍କ ସହିତ ଫିଷ୍ଟ କରୁଥିବ, କି କ'ଣ ଏସବୁ ପ୍ଲାନ୍ କରୁଥିବେ। ବଟ୍ ଫ୍ୟାମିଲି ସହିତ ଯେତେବେଳେ ଫିଷ୍ଟ କରିବେ କି ଫ୍ୟାମିଲି ଯେତେବେଳେ ଥିବ, ସେ ମଜାମସ୍ତି ଟିକେ ଅଲଗା, ଟିକେ ନିଆରା। କାରଣ ଫ୍ୟାମିଲି ଗୋଟେ ଅଲଗା ପ୍ରକାର ଜିନିଷ, ପୁରା ଅଲଗା ପ୍ରକାର। ତ ଏଇଟା ଥିଲା ଗୋଟେ ଫ୍ୟାମିଲି ବିଷୟରେ। କାରଣ ଫାର୍ଷ୍ଟ ଜିନିଷ ହେଉଛି ବାପା ଆଉ ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯାହା ପାଇଁ ଆମେ ଏ ଦୁନିଆକୁ ଆସିଛେ। ତ ଲାଇଫରେ ଯେତେ ଆଗକୁ ଯିବା, ଯେତେ ବି ବଡ଼ ହବା, ଯେତେ ବି କୋଟିପତି ହବା, ଯାହା ବି ହେଇଯିବା, କେବେ ବାପା ମାଙ୍କୁ ଖରାପ ଭାବିବେନି। କାରଣ ବାପା ମା ହେଲେ ଆମର ଜନ୍ମକର୍ତ୍ତା। ତାଙ୍କ ପାଇଁ ଆଜି ଯାହା ବି ସିଏ ହେଉଛି ଆମେ। ତାଙ୍କ ବିନା ଆମର କିଛି ମାନେ କ'ଣ, ତାଙ୍କ ପାଇଁ ଆମର ତ କିଛି ଭ୍ୟାଲୁ ନାହିଁ ଆଉ। ତ ଆମେ ଯେତେ ବି ବଡ଼ ହବା କେବଳ ତାଙ୍କ ପାଇଁ, କାରଣ ସେ ଆମକୁ ଜନ୍ମ ଦେଇଥିଲେ। ତ ସେଥିପାଇଁ ବାପା ମା ଯେତେ ବି କାହା ମାନେ କେବେ ବି ବାପା ମାଙ୍କ ଉପରେ ଖରାପ ଭାବିବେନି। ଯାହା ବି ହୁଏ ଛୋଟ ମୋଟ ଜିନିଷ, ସବୁବେଳେ ବାପା ମାଙ୍କୁ ଭଲ ପାଆନ୍ତୁ, ପୁରା ତାଙ୍କୁ ସବୁବେଳେ ମୁଣ୍ଡ ଉପରେ ବସାନ୍ତୁ। ତ ଏଇଟା ଥିଲା ମୋର ବାପା ମାଙ୍କ ପାଇଁ। ଆଉ ଗୋଟେ କଥା ହେଉଛି ସାଙ୍ଗସାଥି। ସାଙ୍ଗସାଥି ସବୁଠାରୁ ଭଲ ଜିନିଷ ଗୋଟେ ଥାଏ ସାଙ୍ଗମାନଙ୍କ ଭିତରେ, ମାନେ ଗୋଟେ ଅଲଗା ପ୍ରକାର ଜିନିଷ ଥାଏ। ଯେତେବେଳେ ଆପଣ ଝଗଡ଼ା ହେଇଯିବ, ଆରେ କୋଉଠି ଅଛୁ, ଇଏ ସିଏ ଅଛୁ, ଆପଣ ସେଇ ସାଙ୍ଗମାନେ ବାହାରି ଆସିବେ ଯୋଉମାନେ ବାଳୁଙ୍ଗା ସାଙ୍ଗ, ଏବେ କ'ଣ ହେଇଛି, ଚାଲ ଯିବା ନା ମାରିବା, ଉଡେଇ ଦବା, ଅମକ କରିଦବା। ଇଏ ହଉଛନ୍ତି ଏକ ନମ୍ବର ସାଙ୍ଗ ଆଜ୍ଞା। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଲାଇଫ ଜିଙ୍ଗା ଲାଲା, କାରଣ ଏଭଳିଆ ସାଙ୍ଗ ମିଳିବେନି। ଆଉ ଯୋଉମାନେ ଭଲ ସାଙ୍ଗ ଥିବେ, ହଠାତ୍ ଗୋଟେ ଖରାପ ଟାଇମରେ ଫୋନ୍ କରିବ, ଏଇ ନାଇଁ ନାଇଁ ମୁଁ ଏମିତି ସେମିତି। ଆଜ୍ଞା, ଭଲ ସାଙ୍ଗଠାରୁ ଖରାପ ସାଙ୍ଗ ବହୁତ ବଢ଼ିଆ। ତ ଲାଇଫରେ ଯେତିକି ଖରାପ ସାଙ୍ଗ ଅଛନ୍ତି, ସବୁବେଳେ ସେଇମାନେ ହିଁ ତମ ପାଖରେ ଠିଆ ହେବେ। ଭଲ ସାଙ୍ଗ, ମୁଁ କାହାକୁ କହୁନି ଏଥିପାଇଁ ଖରାପ, ମାନେ ମୁଁ ମତେ ଖରାପ ବୁଝିବେନି। ଭଲ ସାଙ୍ଗ ଭଲ ବାଟ ଦେଖାଏ, ଖରାପ ସାଙ୍ଗ ଖରାପ ବାଟ ଦେଖାଏ, ତା ନୁହେଁ। ଖରାପ ସାଙ୍ଗ ପାଖରେ ସବୁବେଳେ ପାଇଁକି ଥାଆନ୍ତି, କାରଣ ଖରାପ ଆଉ ଭଲ ଦିଟାଙ୍କ ବହୁତ ଅଲଗା। କାରଣ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଯଦି ଆପଣଙ୍କର କୌଣସି ସାଙ୍ଗ ଖରାପ ଅଛି, ଆପଣ ତାଙ୍କ ସହିତ ମିଶୁଛନ୍ତି, ତା ଭିତରେ ଖରାପ ଜିନିଷକୁ ଆପଣ ଆବଜର୍ଭ କରନ୍ତୁନି। ତା ଭିତରେ କ'ଣଟା ଭଲ ଜିନିଷ ଅଛି, ସେଇଟାକୁ ତମେ ଅବଜର୍ଭ କର ଆଉ ତମେ ବି ତା ଭଲ ଗୁଣଟାକୁ ମାନେ ଇଏ କର। ତ ତା ଭିତରେ କୌଣସି ଖରାପ ଜିନିଷ ଥାଉ କି ନଥାଉ, ସେଇଟା ତମେ ତାକୁ ଅବଜର୍ଭ କରିବା ଦରକାର ନାହିଁ। ତ ପ୍ରତ୍ୟେକଟି ବ୍ୟକ୍ତି ଭଲ, କାରଣ ଯଦି ତମ ସହିତ କିଏ ଭଲ ଅଛି, ସିଏ ଭଲ, ତେଣିକି ସେ ଯେତେ ଖରାପ ଥାଉ। ତ ସାଙ୍ଗମାନଙ୍କର ଲାଇଫରେ ଗୋଟେ ମାନେ ପାର୍ଟ ଅଫ୍ ଲାଇଫ ଗୋଟେ ସାଙ୍ଗ, ମାନେ ସାଙ୍ଗ ବିନା, ସାଙ୍ଗମାନଙ୍କ ବିନା ମାନେ ଜୀବନଟା ବି ଗୋଟେ ଟାଇପ୍ ଅନ୍ଧାର। କାରଣ ସାଙ୍ଗମାନେ ହେଲେ ଗୋଟେ ପାୱାରଫୁଲ୍ ଜିନିଷ। ତ ସବୁବେଳେ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖନ୍ତୁ, ସାଙ୍ଗମାନଙ୍କୁ ସବୁବେଳେ ମାନେ ରେଡି କରି ରଖନ୍ତୁ। ଆଉ ଗୋଟେ କଥା, ପ୍ରକୃତ ବନ୍ଧୁ ସିଏ ଯିଏ ସବୁଦିନ କଲ୍ କରି ପଚାରେନି ସାଙ୍ଗ କ'ଣ କରୁଛୁ। ପ୍ରକୃତ ବନ୍ଧୁ ଦୁଃଖ ଟାଇମରେ ଦେଖିବ ବ୍ୟସ୍ତ ମାନେ ପାଖରେ ଆସି ଠିଆ ହେଇଥିବ, ସିଏ ହେଲା ପ୍ରକୃତ ବନ୍ଧୁ। ମିଛ ବନ୍ଧୁକୁ ଛାଡ଼ିଦିଅ। ଯିଏ ଯାହା ଅଛି ଯେମିତି ହଉ, ସାଙ୍ଗ ସାଙ୍ଗ, ଠିକ ଅଛି। ତ ତା ଜାଗା ଅଲଗା। ଆଉ ଗୋଟେ ଜିନିଷ ହଉଛି, ଆମେ ଆସିଯିବା ଟିକେ ରିଲେସନସିପ ଉପରକୁ, ଲଭ୍ ମାନେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଆଉ ଗୋଟେ ଜିନିଷ ହଉଛି ହଜବେଣ୍ଡ ଆଉ ୱାଇଫ। ଏ ଦିଟାଙ୍କ ବିଷୟରେ ମୁଁ କହିଦଉଛି ଗୋଟେ ବଢିଆ କଥା। ତ ଯଦି କି ଆପଣ କାହାକୁ ଲଭ୍ କରୁଛନ୍ତି, ତ ଆପଣ ତା ଉପରେ କୌଣସି ଅଧିକାର ରଖନ୍ତୁ ନାହିଁ।
କାରଣ ବର୍ତ୍ତମାନ ଟାଇମରେ ନିଜ ସ୍ତ୍ରୀ ବି ନିଜ ଅଧିକାର ନୁହେଁ, କାରଣ ନାରୀ ହେଲେ ପୁରା ମାନେ ଅଲଗା ପୁରା। କାରଣ ତାଙ୍କ ଉପରେ ଆମର କୌଣସି ଅଧିକାର ନାହିଁ କି ତୁ ଏଇଟା କରନା, ସେଇଟା କରନା, ଢିଙ୍କି କରନା, ବଗ କରନା, ସୁଧା ସୁଧି, ଏସବୁ ଜିନିଷ ମାଇଣ୍ଡରୁ ଭାଇ କାଢ଼ି ଦିଅ। ଯେତିକି ଦିନ ଯାକେ ତମର ସାଥ ହେଇକି ଅଛି, ସେତିକି ଦିନ ଯାକେ ଭଲରେ ରୁହ, ଖୁସିରେ ରଖ ଆଉ ଆରାମସେ ସବୁ ଲାଇଫର ସବୁ ଜିନିଷ ସେୟାର କର। କେମିତି ଆଗକୁ ବଢିବ, କ'ଣ କରିବ, ଏସବୁ ଜିନିଷ କଥା ହୁଅ। ଆଉ କୁଆଡ଼େ ଓୟୋ ଯିବା, ଇଏ ଯିବା, ଏସବୁ ପ୍ଲାନ୍ କରନି ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ। ଭବିଷ୍ୟତ ଗଢ଼, ଭବିଷ୍ୟତ ଗଢ଼, ଲାଇଫରେ ଖୁସିରେ ରୁହ। ଏସବୁ ବେକାରିଆ ସବୁ ନିବା ନିବି ଥଟ୍ସ ମାଇଣ୍ଡରୁ ବାହାର କର, ମାନେ ଲେଜେଣ୍ଡାରୀ ହୁଅ, ଦୁନିଆରେ କିଛି ଜିନିଷ, ବଡ଼ ବଡ଼ ଜିନିଷ ଆଚିଭ୍ କର, ଖୁସିରେ ରହିବ। ତ ଆଉ ଗୋଟେ ଜିନିଷ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଗୁଡ୍ ରଖ। ସେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହୁଅନ୍ତୁ, ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଦି ଜଣ ଦି ଜଣଙ୍କୁ ବୁଝିବା ଦରକାର। ତ ସବୁବେଳେ ଦି ଜଣଙ୍କୁ ଫ୍ରିଡମ୍ ଛାଡ଼ିବା ଦରକାର। ଶୁଆକୁ ପଞ୍ଜୁରୀରେ ବାନ୍ଧି ରଖିଲେ ସବୁଦିନ ଶୁଆ ଭାବିବ କୋଉଦିନ ସେ ପଞ୍ଜୁରୀ ଖୋଲିଦିଅନ୍ତା କି ମୁଁ ବାହାରି ପଳାନ୍ତି। ତ ସବୁବେଳେ ଆଜାଦ ଛାଡ଼। ତମକୁ ଯଦି ତମ ଦେଖ, ଗୋଟେ ଜିନିଷ ହଉଛି, ତମେ ଯଦି ସ୍ୱତନ୍ତ୍ରତା ଦେଇଥିବ, ସେତିକି ଭଲ ପାଇବା ଦେଇଥିବ, ସେତିକି କେୟାର କରିଥିବ, ତ ତମେ ବି ଯେତେ ମାନେ ତମକୁ ଛାଡ଼ି ସେ ଯୁଆଡ଼େ ଗଲେ ବି ଏମିତି ଦିନ ଟାଇମ୍ ଆସିବ, ତମକୁ ସେ ମନ ପକେଇବ, ଡେଫିନେଟଲି ମନ ପକେଇବ, କାନ୍ଦିବ, ସବୁ କରିବ, ତମ ପାଖକୁ ବି ଫେରିବ, ଯଦି ସେତିକି ତମ ପାଖରେ ଥିବ। ହେଲା, ଫେରୁ ନ ଫେରୁ ବଡ଼ କଥା ନୁହେଁ, କିନ୍ତୁ ତମେ ଯୋଉଠି ବି ରହୁ କି ସେ ଝିଅ ବି ଯୋଉଠି ବା ହଉ, ସବୁବେଳେ ତା ମାଇଣ୍ଡରେ ଗୋଟିଏ ପର୍ସନ ହିଁ ବସିଥିବ, ସେ ହଉଛ ତମେ। ତମେ ସେତିକି ଭଲ ହେଇଥିବ। କାରଣ କୁକୁର ଯଦି ଆମେ କାମୁଡ଼ି ଦେଲା, ଆମେ ତ କୁକୁରକୁ କାମୁଡ଼ି ପାରୁନେ। କାହିଁ କାମୁଡ଼ି ପାରୁନେ? କାରଣ ସେ ଗୋଟେ ପଶୁ। ତ ସେମିତି ଗୋଟେ ଜିନିଷ ହଉଛି, ଯାହା ଆମ ସହିତ ଖରାପ ହଉଛି ଛାଡ଼ିଦିଅ। ଗୋଟେ ଜିନିଷ ହଉଛି, ତମେ ତାକୁ ଭୁଲିକି ତମ ଲାଇଫରେ ଆଗକୁ ବଢିଯାଅ, ଅଟୋମେଟିକଲି ସବୁ ଜିନିଷ ଖସିଯିବ ନା ବନ୍ଧୁ। ତ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଭରସା କେବଳ ନିଜ ଉପରେ କରନ୍ତୁ। ଗୋଟେ କଥା କହିଦଉଛି, ଆମର ଗୋଟେ ଆମ ଲୋକଙ୍କର ଗୋଟେ ହବି କ'ଣ ଜାଣିଛନ୍ତି? ଦେଖନ୍ତୁ କହୁଛି, ଭଗବାନ ଅଲଗା ପ୍ରକାର ବିଶ୍ୱାସ, ମନ୍ଦିର ଅଲଗା ପ୍ରକାର ବିଶ୍ୱାସ, କଳା ଫିତା ନଜର ହବନି, ନାଲି ଫିତା ତରକି ହବ। ତ ଏମିତି ସବୁ ଜିନିଷ, ଡେଉଁରିଆ ବାନ୍ଧେ, ଡେଉଁରିଆ ଡରିଲେ ଡେଉଁରିଆ, ତ ଏତିକ ସବୁ ଯେତେ ପ୍ରକାର ଜିନିଷ ଅଛି, ଆମେ ସବୁ ଜିନିଷ ବିଶ୍ୱାସ କରୁଛେ। ସବୁ ଜିନିଷ, ଘର ଆଗରେ ଲେମ୍ବୁ ଝୁଲେଇ ଦେବା କି ଦୋକାନ ଆଗରେ ଲେମ୍ବୁ ଝୁଲେଇ ଦେବା, କାହା ନଜର ପଡ଼ିବନି, ପ୍ରତ୍ୟେକଟି ଜିନିଷ ଉପରେ ଆମେ ବିଶ୍ୱାସ କରୁଛେ। କିନ୍ତୁ ଆମର ଗୋଟେ ଜିନିଷ ଉପରେ ବିଶ୍ୱାସ ନାହିଁ, ସେ ହେଉଛି ନିଜ ଉପରେ ବିଶ୍ୱାସ ନାହିଁ। ଅନ୍ୟ ଗୋଟେ କ'ଣ, ମୁଁ ଗୋଟେ କ'ଣ ତିଆରି କରୁଛି, ଅନ୍ୟ ଗୋଟେ କ'ଣ କହିଦେଲା, ମୁଁ ଆଉ ସେ ଜିନିଷ କରିବିନି। ଆବେ ୟାର, ମୁଁ ପୁରା ବିରକ୍ତ ହେଇଯାଏ ଯେତେବେଳେ ଲୋକଙ୍କ କଥା କିଏ ଶୁଣେ। ଲୋକ କହିବେ, ଲୋକ କିଏ କେହି ଖାଇବାକୁ ଦେବେନି ଯଦି ରାସ୍ତା କଡ଼ରେ ଠିଆ ହେଇଥିବ। ଆଜିକା ଦୁନିଆରେ କିଏ କାହାକୁ ପଚାରେ? ତ ଲୋକ ଯାହା ବି କହୁଛନ୍ତି ଭୁଲିଯାଅ। ନିଜକୁ ଯୋଉଟା ପସନ୍ଦ ହଉଛି ନିଜେ କର, କିଛି ନାହିଁ ଭାଇ। ନିଜ ପଇସା, ନିଜ ଢିଙ୍କି, ସବୁ ନିଜର। ଯାହା ମାନେ ଯାହା କରିବେ ନିଜ ପାଇଁ କରିବେ, ଯାହାର ଯିବ ନିଜର ଯିବ। ତ କାହାର ଯିବନି, କାହା କଥା ଶୁଣିବା ଦରକାର ନାହିଁ। ଯାହା ମନକୁ ହେଉଛି ସେଇଟା କର, ଆଉ ସବୁବେଳେ ଡେଫିନେଟଲି ଟ୍ରାଏ କର ଭଲ କରିବା ପାଇଁ। ଦୁନିଆ ଆପଣଙ୍କର ସଲାମ କରିବ। ଭଲ ଜିନିଷଟାକୁ ଆଗେ ବାଛ, ହେଲା। ମିଛକୁ ଭୁଲିଯା, ସତ ସବୁବେଳେ କୁହ, ଅନେଷ୍ଟ ଲୋକ ସମସ୍ତଙ୍କର ମନରେ ଘର କରିପାରିବ। କାରଣ ବର୍ତ୍ତମାନ ଗୋଟେ ଏମିତି ସମୟ ଆସି ପହଞ୍ଚିଗଲାଣି, ସବୁଆଡ଼େ ଖାଲି ଠାକୁରଙ୍କର ମାନେ ରାମଚନ୍ଦ୍ର, ହନୁମାନ, ଏଇସବୁ ଜିନିଷ। ତ ଦେଖ, ପ୍ରାୟ ରାମାୟଣ ଦେଖ, ଇଏ କର, ଗୀତା ପାଠ କର, ତ ଭଲ ଭଲ ଜିନିଷ କିଛି ଶିକ୍ଷା ପାଇବ। ଏସବୁ ଫାଲତୁ ଟାଇପ୍ସ ଜିନିଷ ବନ୍ଦ କରିଦିଅ। ତ ତାପରେ କ'ଣ କହିବି? ତ ଏତିକି ଥିଲା, କିଛିଟା ମୋଷ୍ଟଲି ଜିନିଷ କହିବାକୁ ଚାହୁଁଥିଲି। ତ କିଛି କଥା କହୁଛି, ମନର କଥା କ'ଣ କି ଆପଣଙ୍କର ମାନେ ଆପଣଙ୍କ ଆଖପାଖ ସବୁବେଳେ କେମିତି ଭଲ ରହିବେ, କେମିତି କ'ଣ ଡେଭଲପ୍ କରିବ, କେମିତି ସବୁ ଭଲ ସାଙ୍ଗ ସଂଗଠନ ଗଢ଼। ନିଜେ ସବୁ ପ୍ରକାର ଜିନିଷ ଦେଖନ୍ତୁ। ଏଇ ମଝିରେ ମୁଁ 5-6 ଥର ବ୍ଲଡ଼ ଦେଲିଣି। କେଉଁଠି କ'ଣ ଏଇସବୁ ଜିନିଷ କଥା କହୁଥିଲି, ମାନେ କେଉଁଠି ବ୍ଲଡ଼ ଦେବା ହେଉଛି, କେଉଁଠି କିଏ ସିରିୟସ୍ ଅଛି, ଏସବୁ ଜିନିଷକୁ ଗୋଟେ ସଂଗଠନ କର। ମୋର ବି ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଅଛି, ପିଲା ସବୁ ଶୋଇପଡ଼ୁଛନ୍ତି ଗ୍ରୁପ୍ରେ, କାରଣ ମୁଁ ବି ଶୋଇପଡ଼ୁଛି, ପିଲା ବି ଶୋଇପଡ଼ୁଛନ୍ତି। ଏସବୁ ଜିନିଷ କେଉଁଠି କ'ଣ ହେଉଛି, ଆଗକୁ ବଡ଼, ନୂଆ ବର୍ଷ ଆସୁଛି, ଭଲ ଭଲ କିଛି କାମ କରିବା, ଆଉ ବହୁତ କିଛି ଜିନିଷ ପ୍ଲାନ୍ ଅଛି। ତ ମୁଁ ସବୁବେଳେ ଚାହେଁ ମାନେ କିଛି ଏମିତି କରିବା, ଲୋକଙ୍କ ମନରେ ଆମେ ଗୋଟେ ଜାଗାଟେ କରିପାରିବା। ଠିକ୍ ଅଛି। ତ ମୋର ଏଇ ଚିନ୍ତାଧାରା ସବୁବେଳେ ରୁହେ, କେମିତି ଭଲ ଜିନିଷ କରିବି, କେମିତି ମୋତେ ଲୋକ ଭଲ କହିବେ। ମୁଁ ସବୁବେଳେ ଏଇ ଗୋଟିଏ ଜିନିଷ ଭାବେ, କାରଣ ଇଜ୍ଜତ ଗୋଟେ ଏମିତି ଜିନିଷ, ଯଦି ଥରେ ପଡ଼ିବ ଆଉ କେବେ ସେକେଣ୍ଡ ଟାଇମ୍ ପାଇବେନି। ତ ସବୁବେଳେ ଇଜ୍ଜତଟା ହେଉଛି ମେନ୍ ଇମ୍ପୋର୍ଟାନ୍ସ, ଆଉ ଇମ୍ପୋର୍ଟାନ୍ସ ହେଉଛି ଫ୍ୟାମିଲି, ବାପା ମା। ତ ଏଇମାନଙ୍କର ଇଜ୍ଜତ କେତେବେଳେ ଦେଖନ୍ତୁ, ତମେ ଯଦି କିଛି ଭଲ କାମ କରିବ, ତ ବାପା ମାଙ୍କ ଛାତି ମୋଟା ହେଇଯିବ, ନାଇଁ ଆମ ପୁଅଟା ଏଇ ଜିନିଷ କରେ। ତ ସେ ଜିନିଷଟା ଟ୍ରାଏ କର ଡେଫିନେଟଲି କରିବା ପାଇଁ, କାରଣ ତମେ ବାପାଙ୍କ ନାଁରେ ବହୁତ ପରିଚିତ ହେଇଗଲଣି। ତ ବର୍ତ୍ତମାନ ସମୟ ହେଉଛି ବାପା ତମ ନାଁରେ ପରିଚିତ ହେବା ପାଇଁ। ତ।
ନିଜ ନାଁଟାକୁ ଏମିତି କର ଯେମିତି ତମ ନାଁରେ ବାପା ମା ପରିଚିତ ହେବେ, ବାପା ମା ଡେଫିନେଟଲି ଖୁସି ହେବେ। ତ ସେମାନଙ୍କୁ ସବୁ ଖୁସିରେ ରଖ, ନିଜେ ବି ଯେମିତି ଖୁସି ହେବ ସେଇଟା କର। ଆଉ ଗୋଟେ କଥା, କାହାକୁ ଇମ୍ପ୍ରେସ୍ କେବେ କରନି ଭାଇ, ଯେ ଆଜି ମୁଁ ଏ ବ୍ଲାକ୍ଟା ପିନ୍ଧିକି ଗଲେ ସେ ଏତେ ଝିଅ ଇମ୍ପ୍ରେସ୍ ହେବେ କି ସେଠି ପାର୍ଟିଟା ହଉଛି, ବହୁତ ଲୋକ ଆସିଥିବେ, ମୁଁ ଏଇଟା ପିନ୍ଧିକି ଗଲେ ମୋର ଇଜ୍ଜତ ବଢିବ, ତ ସେଇଟା ନାହିଁ। ମିରର ଆଗରେ ଠିଆ ହେଇଯିବେ, ନିଜେ ସୁନ୍ଦର ଅଛ, ନିଜେ ପିନ୍ଧିବ, ଯାହା ହବ ନିଜ ପାଇଁ ହବ, ହେଲା। ତ ନିଜେ ଏଇଟା ମୁଁ ଆଜି ପିନ୍ଧିଲି, ଆଜି ମିରର ଏଠି ହେଲେ ବଢିଆ ଲାଗୁଛି ଭାଇ। ମୁଁ କାହାକୁ କମ୍ପ୍ଲିମେଣ୍ଟ ମାଗେନି କି ଦେଖିଲ ଏଇଟା କେମିତି ଦେଖାଯାଉଛି। ଆରେ ଭାଇ, ମୁଁ ପିନ୍ଧିଛି, ମତେ ଭଲ ଦେଖାଗଲା, ସାମ୍ନା ବାଲା ଖରାପ ଦେଖାଯାଉ, ସିଏ କିଏ ମତେ କହିବାକୁ? ଠିକ ଅଛି, ତ ମତେ ଯାହା ଭଲ ଲାଗିବ ମୁଁ ସେଇଟା କରିବି ଡେଫିନେଟଲି, କାରଣ ମୁଁ ପୁରା ଭାଇ ଅଲଗା। ଆଉ କ'ଣ କରିବି, ଆଉ ଆଗକୁ କିଛି ଭାବିଛି ଗ୍ରୋ, ମାନେ ଗ୍ରୋ କେମିତି କରିବି ସେ ଜିନିଷ ଭାବୁଛି। ମୋ ପାଖରେ ଗୋଟିଏ ଜିନିଷ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି ତ? ଏଇ ଜିନିଷଟା ସବୁବେଳେ ପ୍ରୋବ୍ଲେମ୍ ରହୁଛି, ମନି ପ୍ରୋବ୍ଲେମ୍। କାରଣ ମୋ ଲାଇଫ୍ ଷ୍ଟୋରି ପୁରା ଅଲଗା। ମୁଁ ଦିନେ ନା ଦିନେ ଷ୍ଟୋରି ଆଣିବି, କାରଣ ମୁଁ ସେ ଜାଗାରେ ପହଞ୍ଚିନି, ମୁଁ ମୋ ଷ୍ଟୋରି କହିବି। ତ ମୁଁ ଯେତେବେଳେ ମୋ ଷ୍ଟୋରି କହିବି, I Hope ସମସ୍ତେ ଧ୍ୟାନ ଦେଇ ଶୁଣିବେ। ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ, 15 ମିନିଟ୍ 44 ସେକେଣ୍ଡ ହେଇଗଲାଣି। ତ ଦୟାକରି ଯେଉଁ କଥା ସବୁ କହିଲି ସେଇ ସବୁ ଜିନିଷ କରନ୍ତୁ ଆଉ ସମସ୍ତଙ୍କର ଭଲ ପାଇବା ଜିତନ୍ତୁ ଆଉ ବାପା ମାଙ୍କୁ ଦୟାକରି ଖୁସିରେ ରଖନ୍ତୁ। ମା ବିନା ଏଇ ଦୁନିଆ ଅନ୍ଧାର, ବାପା ବିନା ଏଇ ଜୀବନ ଅନ୍ଧାର। ଜୟ ଜଗନ୍ନାଥ ବନ୍ଧୁ, ପୁଣି ଦେଖାହବ ବହୁତ ଜଲ୍ଦି ଆଉ ନୂଆ ନୂଆ ଟ୍ରାଭେଲ୍ସ, ନୂଆ ନୂଆ ବ୍ଲଗ୍ସ ଆଉ ପୁରା ମଜେଦାର ଭିଡ଼ିଓ ନେଇକି ଆସିବି ଡେଫିନେଟଲି। କାରଣ ବର୍ତ୍ତମାନ ଯୋଉ ଜୋସ୍ ଅଛି, ମାନେ ଯାହା ଭାବିବି କରିବା ପାଇଁ ଟ୍ରାଏ କରିବି। ତ ଡେଫିନେଟଲି ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିବି, ୱେଟ୍ ଆଣ୍ଡ ୱାଚ୍। ତ ବାଏ ବାଏ, ସମସ୍ତେ ଭଲରେ ଥାନ୍ତୁ। ଆଡଭାନ୍ସ ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ ପ୍ରଭୁ। Bye bye.